ମହଙ୍ଗା ପଡ଼ିଲା ପୋଲିସକୁ ଧମକାଇବା। ପୂର୍ବତନ ମନ୍ତ୍ରୀ ଡାନି ଘଡ଼ାଇଙ୍କ ନାଁରେ ରୁଜୁ ହେଲା ମାମଲା। ରାସ୍ତା ରୋକ କରିବା, ଆଇନ ଶୃଙ୍ଖଳା ବିଗାଡ଼ିବା, ଗାଡ଼ି ଜାଳିବାକୁ ଲୋକଙ୍କୁ ଉସ୍କାଇବା ଅଭିଯୋଗରେ ମାମଲା ରୁଜୁ। ଯାଜପୁର ଜିଲ୍ଲା ଦାନଗଦି ଡୁବୁରି ରାସ୍ତାର ସିଆରିଆ ମସଜିଦ ନିକଟରେ ରବିବାର ଅପରାହ୍ନରେ ଏକ ବାଇକ୍କୁ ଏକ ବସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣେ ଆହତ ହୋଇଥିଲେ। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଥିଲା। ଏହି ରାସ୍ତାରୋକ ସମୟରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଲୋକଙ୍କୁ ଉସ୍କାଇ ଆଇନ ଶୃଙ୍ଖଳା ବିଗାଡ଼ିବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଡାନିଙ୍କ ସମେତ ମୋଟ 21 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ଅନୁସାରେ ଦୁର୍ଘଟଣା ପରେ ଡାନି ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ କରିଥିଲେ। କେବଳ ରାସ୍ତାରୋକ ନୁହଁ, ସ୍ଥାନୀୟ ଲୋକ ଓ କିଛି ବିଜେଡି କର୍ମୀଙ୍କୁ ଏକଜୁଟ କରି ଆଇନ ଶୃଙ୍ଖଳା ବିଗାଡ଼ିବା ପାଇଁ ଉସ୍କାଇଥିଲେ। ପୋଲିସ ଓ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ି ଜାଳିଦେବା ପାଇଁ ଧମକ ଦେଇଥିଲେ। ଉଚିତ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ପରେ ବି ପାଖାପାଖି 7 ଘଣ୍ଟା ଧରି ରାସ୍ତାକୁ ବନ୍ଦ କରି ରଖିଥିଲେ, ଯାହାଦ୍ୱାରା ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏତଲା ପରେ ଡାନି ଓ ତାଙ୍କ ସହଯୋଗୀମାନଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର 191(2), 221, 285, 126(2), 49, 296, 351, 351(3), 115(2), 326F ଓ 190 ଦଫାରେ ମାମଲା ରୁଜୁ କରାଯାଇଛି। ଏପର୍ଯ୍ୟନ୍ତ ଏ ମାମଲାରେ ଗିରଫଦାରୀ ନେଇ କୌଣସି ସୂଚନା ମିଳିପାରିନାହିଁ। Bureau report, Satyapath news.